କୋରାପୁଟ ପୋଲିସ ଦ୍ୱାରା ଜଣେ ନକଲି ମାଓବାଦୀ ଗିରଫ, 6 ଜଣ ଫେରାର। ସେମାନଙ୍କ ନିକଟରୁ ଗୋଟିଏ ପିସ୍ତଲ, ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ରାଉଣ୍ଡ ଜୀବନ୍ତ ଗୁଳି ସହ ଦୁଇଟି ମୋବାଇଲ ଜବତ ହୋଇଛି। ଗିରଫ ନକଲି ମାଓବାଦୀ ଜଣକ ହେଉଛି ମାଛକୁଣ୍ଡ ଥାନା ମେରିପେଟା ଗ୍ରାମର ଦୀପକ। ସର୍ଚ୍ଚ ସମୟରେ ପୋଲିସ ସହ ଗୁଳି ବିନିମୟ ଘଟିଥିଲା। ପୋଲିସର ଗୁଳିରେ ଦୀପକ ଆହତ ହୋଇଛି। କୋରାପୁଟ ମେଡିକାଲ କଲେଜ ହସ୍ପିଟାଲରେ ତାକୁ ଭର୍ତ୍ତି କରାଯାଇଛି। ଫେରାର ଅନ୍ୟ ସଦସ୍ୟମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କୋରାପୁଟ ଏସ୍ପି ମୁକେଶ କୁମାର ଭାମୁ। ମିଳିଥିବା ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ସିଲିପେଣ୍ଡି ଗ୍ରାମ ନିକଟ କ୍ରସର ଉପରେ 7 ଜଣିଆ ନକଲି ମାଓବାଦୀ ଦଳ ଚଢ଼ାଉ କରି କ୍ରସର ମ୍ୟାନେଜରକୁ 10 ଲକ୍ଷ ଟଙ୍କା ଦେବାକୁ ଦାବି କରିଥିଲେ। ମ୍ୟାନେଜର ଏତେ ପରିମାଣର ଟଙ୍କା ଦେବାକୁ ଅସମର୍ଥ ପ୍ରକାଶ କରି ନିକଟରେ ଥିବା 50,000 ଟଙ୍କା ଦେଇଥିଲେ। ସେତକ ଟଙ୍କା ଲୁଟି ନେବା ପରେ ମ୍ୟାନେଜରଙ୍କ ଉପରକୁ ଗୁଳି ଚଲାଇଥିଲେ। ଗୁଳି ଜଙ୍ଘରେ ବାଜିବାରୁ ମ୍ୟାନେଜର ଗୁରୁତର ଆହତ ହୋଇଥିଲେ। ସୂଚନା ପାଇ କୋରାପୁଟ ଏସ୍ପିଙ୍କ ସହ ପୋଲିସ ଟିମ୍ ପହଞ୍ଚି ଆହତ ମ୍ୟାନେଜରଙ୍କୁ ଉଦ୍ଧାର କରି ପ୍ରଥମେ ଲମତାପୁଟରେ ଓ ପରେ କୋରାପୁଟ ମେଡିକାଲରେ ଚିକିତ୍ସା କରିବାକୁ ତାଙ୍କୁ ଭର୍ତ୍ତି କରିଥିଲେ। କିନ୍ତୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ପରବର୍ତ୍ତୀ ସମୟରେ ତାଙ୍କୁ ବିଶାଖାପଟ୍ଟନମ ସ୍ଥାନାନ୍ତର କରାଯାଇଥିଲା। ଏହି 7 ଜଣିଆ ନକଲି ମାଓବାଦୀ ଦଳ ଗତ 2 ବର୍ଷ ହେଲା ବ୍ୟବସାୟୀ, ଠିକାଦାର ଓ ଅନ୍ୟ ଧନୀ ଲୋକଙ୍କୁ ଭୟଭୀତ କରି ସେମାନଙ୍କଠାରୁ ଟଙ୍କା ଆଦାୟ କରୁଥିବା କହିଛନ୍ତି କୋରାପୁଟ ଏସ୍ପି।
ଅଛି ତାଙ୍କୁ ଥ୍ରେଟନିଂ ଦେଲା କି ତୁମେ ଯଦି ଆମେ 45 ମିନିଟ୍ ଦେବେ ନାହିଁ, ତୁମେ ଆପଣଙ୍କୁ ସବକ ଶିଖାଇବେ। ତ ତାପରେ ସେ ଡରିଗଲେ, ସେ ପୁଲିସକୁ ଇନଫର୍ମେସନ୍ ଦେଲେ। ଲେକିନ୍ ଚूँकि 45 ମିନିଟ୍ ଟାଇମ୍, ରେସ୍ପଣ୍ଡିଂ ଟାଇମ୍ ବହୁତ କମ୍ ଥିଲା, ଲେକିନ୍ ତାପରେ ବି ପୁଲିସ ସ୍ୱିଫ୍ଟ ଆକ୍ସନ୍ କରିଛି। ତାପରେ ସେ ତାଙ୍କ କ୍ରେସରକୁ ଗଲା, 7ଟେ ଲୋକ ଗଲେ ୱେପନ୍ ନେଇକି। ତାକୁ ସେମାନେ ଟିକେ ବାଡ଼ାବାଡ଼ି ବି କଲେ। ତାପରେ ସେ 50,000 ଟଙ୍କା ପାଇଁ କହିଲେ, ଆଜ୍ଞା, ମୋ मेरे पास इतना ही पैसा है। ତାପରେ ସେ ପ୍ଲାନ୍ କଲେ କି ସେ ଆମକୁ ବେୱକୁଫ ବନାଉଛି, ଆମର ଷ୍ଟାଣ୍ଡାର୍ଡ଼ କମୁଛି, ଆପଣଙ୍କୁ ଆମେ ମଜା ଶିଖାଇବେ କି ନକ୍ସଲ କେମିତି କାମ କରୁଛି। ତାପରେ ସେ ଫାୟାରିଂ କରିକି 50,000 ଟଙ୍କା ନେଇଗଲେ। ତାକେ 5-7 ମିନିଟ୍ ପରେ ସେଠି ପୁଲିସ ପହଞ୍ଚିଛି। ସେମାନେ ୱେଟ୍ କରୁଥିଲେ କି କିଏ ଆସିଛି, କିଏ ଆସିଛି ନାହିଁ, ଗାଡ଼ି ନେଇକି କ'ଣ ରିଏକ୍ସନ୍ ହେଉଛି। ତାପରେ ସେ ଆମ କଥା ଜଣାଇଲେ, ତ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ସିଫ୍ଟ କଲେ ଲମତାପୁଟ। ଲମତାପୁଟରୁ ତାପରେ ଆମେ କୋରାପୁଟ ରେଫର କଲେ। ଗୋଟେ ଟିମ୍ ସେଠି ସର୍ଚ୍ଚ ଷ୍ଟାର୍ଟ କଲା। ସର୍ଚ୍ଚ ଷ୍ଟାର୍ଟ କଲା ବୋଲେ ଆମ ପାଖରେ ଟର୍ଚ୍ଚ ଫର୍ଚ୍ଚ ଥିଲା ସବୁ। ଟର୍ଚ୍ଚରେ ଯଦି ଆମେ ସର୍ଚ୍ଚ ଷ୍ଟାର୍ଟ କରିଛି, ତ ଜଣେ ବ୍ୟକ୍ତି ଆମେ ତାକୁ ଚେଜ୍ କଲେ। ଆମେ ବି ଦେଖିଛି କି ତାଙ୍କ ପାଖରେ ବି ଟର୍ଚ୍ଚ ଥିଲା। ତାପରେ ଆମେ ତାକୁ ଚେଜ୍ କଲେ ସମୟ ସେ ଫାୟାରିଂ ଓପନ୍ କରିଛି। ଫାୟାରିଂ ଓପନ୍ ସମୟ ଆମେ ଟିମ୍ ତାକୁ ଷ୍ଟାର୍ଟ କରିଛି, ତାକୁ ଷ୍ଟପ୍ କରିଛି ନା କି ନାହିଁ। ସେ ପୁନଃ ଗୋଟେ ରାଉଣ୍ଡ ଫାୟାର କଲା। ତାପରେ ଆମେ ଗୋଟେ କାଉଣ୍ଟର ଫାୟାର କରିଛି। ଗୋଟେ ଲକ୍ଷ୍ମଣ ନାମରେ ଲୋକ ଅଛି, ତାକୁ ଆମେ ଆପ୍ରିହେଣ୍ଡ ବି କରିଛି। ତାକୁ ସେ ରାଇଟ୍ ପ୍ୟାଣ୍ଟରେ ଗୋଲି ବି ବାଜିଛି। ଏଇଟା ହେଉଛି ଆକ୍ଚୁଆଲ ଇନସିଡେଣ୍ଟ। ତ ଆପଣ ମାଧ୍ୟମରେ ଆମେ ଜଣାଇବା, ସେମାନେ ଦୁର୍ଦାନ୍ତ ଲୋକ କାମ କରିବେ ତ ଆମେ ତାଙ୍କ ଖିଲାଫ ଦୃଢ଼ ଅନୁଷ୍ଠାନ ଗ୍ରହଣ କରିବ। ଆପଣ ମାଧ୍ୟମରୁ ଲୋକକୁ ବି ଅନୁରୋଧ କରିବେ, ଯେମିତି ଲୋକ ପାଖରେ ଏମିତି କିଛି କିଏ ଲୋକ ତାଙ୍କୁ ସତାଇବେ, ପରେଶାନ କରିବେ, ଏକ୍ସଟୋର୍ସନ୍ ପାଇଁ ମନି ମାଗେ, ତ ସେ ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାନ୍ତୁ, ଆମେ ତ୍ୱରିତ ଆକ୍ସନ୍ ନେବୁ। ସେ ଏରିଆରେ ଲୋକ ଆଖାପାଖି ଗାଁରେ ଜଣେ ଲୋକ ସେ ସିଲିପଣ୍ଡି ଗାଁରେ, ତାପରେ ପେଟା ଗାଁରେ ଲୋକମାନେ ଅଛନ୍ତି। ସେ ପାଖାପାଖି ଗାଁରେ ସବୁ ଲୋକମାନେ କିଛି ଦୋ ତିନି ଲୋକ ଏମିତି ବି ଅଛି ଯେଉଁ ତାଙ୍କ କ୍ରେସରରେ କାମ କରିଥିଲା, ସେଇ ଇନଫର୍ମେସନ୍ ବାହାର କରିଥିଲା। ସେଇ ଲୋକ ନାଇଟ୍ର ବେନିଫିଟ୍ ନେଇକି ଟିକେ ତାର ସେ ନେଟୱାର୍କ ଏରିଆରୁ ଟିକେ ବାହାର ଅଛି, ତ ତାକୁ ବେନିଫିଟ୍ ସେମାନେ ନେଉଥିଲେ।
ଆଚ୍ଛା, ଯିଏ ଯୋ ଏବେ ଯୋଉ
ବାହାରିଆ ଲୋକ ଇନଫର୍ମର ଜଣେ ତାକୁ ଭିତରୁ ଥିଲା, ସେ ସେଠି ହେଲ୍ପର ଭଳିଆ। ସେଟା ବି ରୋଟେସନ୍ ହେଉଛି। ଆଗରୁ କିଏ ଜଣେ ବ୍ୟକ୍ତି 2 ବର୍ଷ ପୂର୍ବରୁ କାମ କରିଥିଲା, ଏବେ କରୁନାହିଁ, ଏମିତି ବି ସେ ସମସ୍ତ ପାଖାପାଖି ଗାଁରେ, ଛୋଟ ଛୋଟ ଗାଁ ଅଛି ସେଠି, ମାନେ ତ ସମସ୍ତ ଲୋକ ସେଠି ଗୋଟେ ଦୋ ଗୋଟେ ଚିହ୍ନା ପରିଚୟ, ଗୋଟେ ଗୋଟେ ଦୋ ଲୋକ ସେ ଆଖାପାଖି ପାଖ ଗାଁରୁ ନେଇକି ବି ସେମାନେ ଏକ୍ସଟୋର୍ଟ କରୁଥିଲେ। ମାନେ ତାଙ୍କ ପାଖରୁ ଗୋଟେ ସେ ଯେଉଁ ଆମ ପାଖରେ ଦୁଇଟା ମୋବାଇଲ ହେଇଛି, ଦୁଇଟା ୱେପନ୍ ତାଙ୍କ ପାଖରେ ସିଜ୍ ହେଇଛି।
ଆଚ୍ଛା, ଆଉ ଗୋଟେ କଥା ହେଲା,
ଆମେ ତା ଉପରେ ଗୋଟେ କଥା ଯୋ ଆଗରୁ ଯେମିତି ଥିଲା ଏବେ ନାହିଁ। ସେ ପୁଲିସ ବହୁତ ଆକ୍ଟିଭ ହେଇଗଲା, ସମସ୍ତ ଜାଗା ପୁଲିସର ପ୍ରେଜେନ୍ସ ଅଛି। ସେ ଆମେ ଯଦି ଜଣାଇଯିବ ଟାଇମ୍ରେ, ଆମେ ତାକୁ 100% ପ୍ରୋଟେକ୍ସନ୍ ବି ଦିଆଯିବ और ତାକୁ ଆମେ ଯେଉଁ ଫେକ୍ ନକ୍ସଲ ଅଛି ତାଙ୍କ ଖିଲାଫ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧନ୍ୟବାଦ। ଆମେ ବିଶାଖାପଟ୍ଟନମ ତାକୁ ସିଫ୍ଟ କରିଦେଇଛୁ। ତାଙ୍କ ମାଲିକ ତରଫରୁ ବି ଫୋନ୍ ଆସିଛି, ଟିକେ ତାକୁ ଏକ୍ସରେ ଫେକ୍ସରେ ଓ ଟିକେ ସର୍ଜରୀ ହେବ ତାକୁ ସେ, ଲେକିନ୍ ଆଉଟ୍ ଅଫ୍ ଡେଞ୍ଜର ଅଛି ସେ।
ପୋଲିସ ଯାହାକୁ ଫାୟାରିଂ କରିଛି, କଷ୍ଟଡିରେ ଯିଏ ଅଛି, ସେ ତା ଅବସ୍ଥା?
ତାକୁ ଠିକ୍ ଅଛି, ସେ ତାକୁ କିଛି ତାକୁ ରାଇଟ୍ ପେରେ ତାକୁ ଗୁଳି ବାଜିଛି, ଲେକିନ୍ କିଛି ଇସ୍ୟୁ ବଡ଼ ନାହିଁ, କ୍योंकि ପୁଲିସର କେବେ ବି ଟାର୍ଗେଟ୍ ହେଉନି କି ଅନ୍ୟ ବ୍ୟକ୍ତିକୁ। ଆମେ ମିନିମମ୍ ଡିଟରେନ୍ସ ଯେତେ ଆମେ ସେଲ୍ଫ ଡିଫେନ୍ସ ପାଇଁ ୟୁଜ୍ କରିବେ, ସେତେଟା ଜିନିଷ ୟୁଜ୍ କରିବେ। ବାକି ଆମେ କେବେ ବି ନାହିଁ। ଆମେ ତ କାକରିଗୁମା ଲକ୍ଷ୍ମୀପୁରରେ ବି ଆମେ ଆରାମ ତାକୁ ଆରାମରେ ଆରେଷ୍ଟ କରିଛୁ, କେବେ ବି ଏମିତି ବଲାତ ପ୍ରୟୋଗ କରିନି।